ବିଶ୍ୱର ଚତୁର୍ଥ ବୃହତ୍ ଅର୍ଥନୀତି ପାଲଟିଲା ଭାରତ। ଜାପାନକୁ ପଛରେ ପକାଇ ଏହି ସଫଳତା ହାସଲ କରିଛି ଆମ ଦେଶ। 4.18 ଟ୍ରିଲିୟନ ଡଲାରରେ ମୋଟ ଘରୋଇ ଉତ୍ପାଦ ବା ଜିଡିପି ସହ ଚତୁର୍ଥ ବୃହତ୍ ଅର୍ଥନୀତିରେ ପରିଣତ ହୋଇଛି। ଆସନ୍ତା ଅଢେଇରୁ 3 ବର୍ଷ ମଧ୍ୟରେ ଭାରତ ତୃତୀୟ ସ୍ଥାନରେ ଥିବା ଜର୍ମାନୀକୁ ପଛରେ ପକାଇଦେବ ବୋଲି କୁହାଯାଉଛି। 2030 ମସିହା ସୁଦ୍ଧା ଭାରତର ଜିଡିପି 7.3 ଟ୍ରିଲିୟନ ଡଲାରରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। କେନ୍ଦ୍ର ସରକାରଙ୍କର ଅର୍ଥନୈତିକ ସଂସ୍କାର ସମ୍ପର୍କିତ ଏକ ସମୀକ୍ଷା ରିପୋର୍ଟରେ ଏହା ଦାବି କରାଯାଇଛି। ବର୍ତ୍ତମାନ ଆମେରିକା ବିଶ୍ୱର ସର୍ବବୃହତ୍ ଅର୍ଥନୀତି ଥିବାବେଳେ ଚାଇନା ଦ୍ୱିତୀୟ ସ୍ଥାନରେ ରହିଛି। ଗତ କିଛି ବର୍ଷ ହେବ ଦ୍ରୁତ ଅଭିବୃଦ୍ଧି ହାସଲ କରିଥିବା ଦେଶ ମଧ୍ୟରେ ରହିଛି ଭାରତ। ଗତ 10 ବର୍ଷ ମଧ୍ୟରେ ଭାରତର ଅର୍ଥନୀତିର ଆକାର ଦୁଇଗୁଣା ହୋଇଛି। 2026 ମସିହାରେ ଭାରତର ଅଭିବୃଦ୍ଧି ହାର 6.5 ରହିବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ମୁଡିଜ୍ ରିପୋର୍ଟ ଅନୁସାରେ ଭାରତ 2026ରେ 6.4% ଏବଂ 2027ରେ 6.5% ଅଭିବୃଦ୍ଧି ସହ ଜି-20 ଦେଶ ମଧ୍ୟରେ ଦ୍ରୁତ ଗତିରେ ବଢ଼ୁଥିବା ଅର୍ଥନୀତି ପାଲଟିବ। ତେବେ ବିଶ୍ୱର ଚତୁର୍ଥ ବୃହତ୍ ଅର୍ଥନୀତି ପାଲଟିଲା ଭାରତ। ଜାପାନକୁ ପଛରେ ପକାଇ ଏହି ସଫଳତା ହାସଲ କରିଛି ଆମ ଦେଶ। 4.18 ଟ୍ରିଲିୟନ ଡଲାରରେ ମୋଟ ଘରୋଇ ଉତ୍ପାଦ ବା ଜିଡିପି ସହ ଚତୁର୍ଥ ବୃହତ୍ ଅର୍ଥନୀତିରେ ପରିଣତ ହୋଇଛି।